ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆଜି ଥିଲା ସଣ୍ଡେ ଆଉ ମୁଁ ଆଉ ମୋ ହଜବେଣ୍ଡ ଆସି ଯାଇଥିଲୁ ବାହାରେ ବ୍ରେକଫାଷ୍ଟ କରିବା ପାଇଁ। ତ ସଣ୍ଡେରେ ମୋତେ ଲାଗେ କି ଦୁନିଆଟା ଜାଗାର ଅଳସପଣ କେବଳ ମୋରି ଉପରେ ହିଁ ଭାରି ହେଇଯାଉଛି। ତ ଆଉ କାହାକୁ ସେମିତି ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ସେଥିପାଇଁ ଆମେ ଆସିଯାଇଥିଲୁ ହୋଟେଲ CNC breakfast କରିବା ପାଇଁ। ତ ହୋଟେଲରେ ଏତେ ଭିଡ଼ ଥିଲା, ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ, ସେଥିପାଇଁ ଆମ ପାଇଁ ସିଟ୍ ବି ମିଳିଯାଇଥିଲା, ଅପେକ୍ଷା କରିବାକୁ ପଡ଼ିନଥିଲା। ତ ଆମେ ଅର୍ଡ଼ର ଦେଇଥିଲୁ ଫାର୍ଷ୍ଟ ମସଲା ଦୋସା, ଦେନ୍ ଦେଇଥିଲୁ ଛୋଲେ ଭଟୁରେ। ତ ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଦୋସାର ସାଇଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଏଇଟା ଖାଇବା ମୋ ପାଇଁ ଜମା ବି ମତଲବ ପସିବୁଲ୍ ନଥିଲା ଯେମିତି ମୋତେ ଲାଗୁଥିଲା। ବଟ୍ ଆରାମସେ ବସିକି, ଆରାମସେ ହଲି ଝୁଲି ଖାଇକି, ଗପସପ ମାରିକି, ଏକଦମ ରେଷ୍ଟ ନେଇକି ସେଠି ଆସିଲି। କାହିଁକିନା ମୁଁ ଆଗରୁ କହିଛି, ମୋତେ ସେଦିନ ଏତେ ଅଳସୁଆ ଲାଗୁଥିଲା କି ଘରେ ମୋର ନା ଖାଇବା ବନେଇବାକୁ ମୁଡ଼୍ ଥିଲା ଆଉ ନା ହିଁ ଖାଇବାକୁ ଘର ଜିନିଷ ମୁଡ଼୍ ଥିଲା। ତ ଦୋସା ସହିତ ଆମକୁ ମସ୍ତ ଗୋଟେ ତରକାରୀ, ଚଟଣି, ସାମ୍ବର, ଛୋଲେ ସହିତ ଭଟୁରେ, ଆଚାର ସବୁକିଛି ବହୁତ ହି ବଢ଼ିଆ ଥିଲା। ତ ଖାଇବା ପରେ ମୋତେ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ରସମଲାଇ। ତ CNCରେ ଆମ ସିମିଲିଗୁଡ଼ାରେ ସବୁଠୁ ବେଷ୍ଟ ଯଦି ସୁଇଟ୍ ଆଉ ବ୍ରେକଫାଷ୍ଟ ମିଳେ, ତ ସେଇଟା ହେଉଛି କେବଳ CNCରେ ହିଁ ଆପଣଙ୍କୁ ମିଳିବ। ଦେନ୍ ଆମେ ବ୍ରେକଫାଷ୍ଟ କରିକି ଆସିଯାଇଥିଲୁ କିଛି ନନଭେଜ୍ ନେବା ପାଇଁ। ତ ଚିକେନ୍ ଖାଇବାର ଜମା ବି ମୁଡ଼୍ ନଥିଲା। ମଟନ୍ ଆମେ ଲାଷ୍ଟ ସଣ୍ଡେ ଖାଇ ଦେଇଥିଲୁ, ତ ବିଲକୁଲ ବି ଇଚ୍ଛା ନଥିଲା ସେସବୁ ଖାଇବା ପାଇଁ। ତ ଭାବିଲୁ କି ଟିକେ ମାଛ ନେଇଯିବା। ତ ଏଠି ତ ଆପଣଙ୍କୁ ବିଲକୁଲ ବି ଫ୍ରେଶ୍ ମାଛ ମିଳିବାର ଚାନ୍ସ ନାହିଁ। ଯାହା ବି ମିଳିବ ସେଇ 2-3 ଦିନ ଆଇସ୍ ଦିଆ ମାଛ। ତ ଯାହା ବି ମିଳିଲା, ବାସ୍ ଧରିକି ପଳେଇ ଆସିଲୁ। ସେଥିରୁ ଆମକୁ ମୋର ଫେଭରେଟ୍ ଥିଲା ନାଲି ମାଛ ଗୋଟେ ଏଠି ମିଳେ, ତ ସେଇଟା ମୋତେ ପସନ୍ଦ ବୋଲି ମୁଁ ଆଣିଥିଲି। ଆଉ ଗୋଟେ ତା ସହିତ ମିଶାଇକି ଆଣିଥିଲୁ ଚାନ୍ଦି ମାଛ। ଯେହେତୁ ସଣ୍ଡେ, ତା ବାସ ଦିନ ସୋମବାର ଆମେ ଖାଉନା, ତ ସେଥିପାଇଁ ବୋଲି ମୁଁ କେବଳ ଦୁଇ ପ୍ରକାର ମାଛ ଅଳ୍ପ ହାଫ୍ କେଜି ହେବ ନେଇ ଆସିଥିଲି। ଦେନ୍ ତାକୁ ଭଲ ଭାବରେ ୱାଶ୍ କରିକି ତା ଦେହରେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଗପସପରେ ଆମର କେତେବେଳେ 2ଟା ବାଜିଗଲାଣି ଆଉ ମୁଁ ମାଛ ଭାଜି ନଥିଲି, ମୋର ପରେ ମନେ ପଡ଼ିଲା। ଦେନ୍ ମୁଁ ଆସିଛି ଏଠି ମାଛ ଭାଜିବା ପାଇଁ। ତ ମାଛ ଭଜା ରେସିପି ଯଦି ଆପଣ ପୁରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତଥାପି ଆପଣ ଏଇଠି ଯେତିକି ଦେଖୁଥିବେ, ସେତିକିରୁ ଆପଣ ଆରାମସେ ବୁଝିଯିବେ କି ମୁଁ ଏଠି କ'ଣ କ'ଣ ଦେଇକି ମାଛ ଭାଜିଛି। ତ ମୁଁ ଏଇଠି ସିମ୍ପଲି ବାସ୍ ଗୋଟେ ତେଲ ସାଉଁରି ଭଜାରେ ମାଛଟାକୁ ଭାଜିଥିଲି। ମୁଁ ବେଶୀ କିଛି ଆଡ଼୍ କରିନଥିଲି, ଜଷ୍ଟ ଟିକେ ତେଲ, ଟିକେ ଚିକେନ୍ ମସଲା ଆଉ ଟିକେ ତନ୍ଦୁରୀ ମସଲା ଦେଇକି ମାଛ ଭାଜିଥିଲି। ମୁଁ ନର୍ମାଲି ତନ୍ଦୁରୀ ମସଲାରେ ହିଁ ମାଛ ଭାଜେ, ତ ମୁଁ ସବୁ ପ୍ରକାର ମସଲା ଗୁଣ୍ଡ ୟୁଜ୍ କରେନି। ତ ଏଇଟା ମୋର ପର୍ସନାଲି ଫେଭରେଟ୍। ପଖାଳ ସହିତ ଏକଦମ ଜବରଦସ୍ତ ଲାଗିଥାଏ। ତ ଗୋଟେ ଥର ଖାଇକି ଯଦି ଶୋଇବେ, ପୁରା ସନ୍ଧ୍ୟା 6ଟାରେ ହିଁ ଉଠିବେ ମୋ ଭଳି। ତ ସଣ୍ଡେ ହେଲେ ତ ମୋତେ ବିଲକୁଲ ଟାଇମ୍ ହିଁ ଜଣାପଡ଼େନି, କେତେବେଳେ ଦିନ ହୁଏ, କେତେବେଳେ ରାତି ହୁଏ। I don't care, କ୍ୟୁଁକି ଦିନ ସାରା ଆଉ କିଛି କାମ ବି ନାହିଁ। ତ ଏଇଠି ମୁଁ ମୋ ହଜବେଣ୍ଡକୁ ଦେଇଦେଇଛି ପୁରା ଗରମା ଗରମ ପଖାଳ ସହିତ ମାଛ ଭଜା, ସାଲାଡ଼, ଆଚାର। ତ ଖାଇବା ତ ଏକଦମ ମସ୍ତ ହେଇଥିଲା। ଖାଇକି ଆମେ ଏମିତି ନିଧୁମ ନିଦରେ ଶୋଇଥିଲୁ କି ଉଠିଲା ବେଳକୁ 5ଟା ବାଜି ଯାଇଥିଲା। ଦେନ୍ ମୁଁ ଆସିଯାଇଛି ଏଇଠି ମୋର ଛୋଟ ଛୋଟ କୁନି କୁନି ବାର୍ଡ଼ସ୍ ମାନଙ୍କୁ ଖୁଆଇବା ପାଇଁ ଟିକେ କରି ଲିଭ୍ସ, ମାନେ ଭୃଷଙ୍ଗ ପତ୍ର। ତ ଦେନ୍ ଆମେ ଆସିଥିଲୁ ଛାତ ଉପରକୁ। ସେଇଠି ବନେଇଥିଲୁ ଜାମୁର ଟିକେ ସାଲାଡ଼, ଯେମିତିକି ଛେଚା ପିଜୁଳି। ତ ଯେଉଁଟାର ଭିଡ଼ିଓ ଅଲରେଡ଼ି ସର୍ଟସରେ ମୋର ଅପଲୋଡ଼ ହେଇଯାଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ସର୍ଟ ସେକ୍ସନରେ ଦେଖିପାରିବେ। ତ ଛାତ ଉପରେ ଏମିତି ବନେଇକି ବର୍ଷା ବର୍ଷା ପାଗରେ ଖାଇବାର ମଜା ଟିକେ ଅଲଗା। ତ ସେଥିପାଇଁ ଭାବିଲି କି ଚାଲ ଟିକେ ଛାତ ଉପରେ ବନେଇଦେବା। ତ ଘରେ ତ ସବୁଦିନ ଖାଉଛେ, ତ ବାହାରେ ଖାଇବାର ମଜା ବହୁତ ଅଲଗା ଥିଲା। ଏମିତିରେ ବି ସଣ୍ଡେ ଆମେ ବାହାରକୁ ଯାଉଛେ, ତ ଯାଇପାରିଲୁନି। ତ କାହିଁକି ମିସ୍ କରିବା ଏମିତିଆ କ୍ଲାଇମେଟ୍କୁ? ପାଖରୁ ତ ଦେଓମାଳି ବି ଦେଖାଯାଉଥିଲା। ତାର କ୍ଲାଇମେଟ୍ ଦେଖିକି ତ ଏକଦମ ମନ ପ୍ରଫୁଲ୍ଲିତ ହେଇଯାଇଥିଲା। ତ ମୁଁ ପୁରା କାଗଜରେ ପୁଡ଼ା କରି ଲୁଣ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ସବୁ ନେଇ ଆସିଥିଲି। ବନେଇକି ଜବରଦସ୍ତ ଖାଇଲୁ। ଦେନ୍ ମୁଁ ଆସିଗଲି ଏଇଠି ମୋର ମାଛମାନଙ୍କୁ ଟିକେ ଖାଇବା ଦେବା ପାଇଁ। ତ ମୋର ମାଛ ତ ତିନିଟାରୁ ଅଲରେଡ଼ି ଦୁଇଟା ମରିଯାଇଛନ୍ତି, ତ ଆଉ ଗୋଟେ ମାଛ ଥିଲା, ତ ମୁଁ ତାକୁ ଟିକେ ବି ନେଗ୍ଲେକ୍ଟ କରିବା ପାଇଁ ଚାହୁଁନଥିଲି। ଦେନ୍ ଇଭିନିଂ ଟାଇମ୍ରେ ଦେଇଥିଲା ଗୋଟେ ମୁଭି। ତ ମୁଭି ଦେଖିଲା ବେଳେ ଆମେ ଖାଇଥିଲୁ ଲେସ୍। ମୋ ହଜବେଣ୍ଡକୁ ଜଣାନଥିଲା ମୋତେ ଏଥିରୁ କେଉଁ ଫ୍ଲେଭର୍ ପସନ୍ଦ, ତ ସେଥିପାଇଁ ସେ ଦୁଇ ତିନି ପ୍ରକାର ଧରିକି ପଳେଇ ଆସିଥିଲେ, ତା ସହିତ ଚକୋଲେଟ୍ ନେଇ ଆସିଥିଲେ। ଆକ୍ଚୁଆଲି ମୁଁ ନିଜେ ବି ଜାଣେନି କି ମୋତେ କେଉଁଟା ପସନ୍ଦ। ମୋର ମୁଡ଼୍ ଉପରେ ଡିପେଣ୍ଡ କରେ କି ମୁଁ କେଉଁଟା ଖାଏ ଆଉ କେଉଁଟା ନୁହଁ। ଦେନ୍ ମୁଭିରେ ଦେଇଥିଲା ପୁଅ ପୁଅ ଜନମ ପର ଘରକୁ, ଏମିତି କିଛି ସାୟଦ। ତ ମୁଭି ଏତେ ଖାସ୍ ନଥିଲା, ତ ଅଧାରୁ ଉଠିକି ମୁଁ ପଳେଇଲି ମୋର ଡିନର ପ୍ରିପାରେସନ୍ ପାଇଁ। ରାତିରେ ଡିନର କରିକି ଆରାମସେ ଯାଇଥିଲୁ ଶୋଇ। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.